ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏମିତି ବହୁତ କମ୍ ଜିନିଷ ଅଛି ଯାହା ଆମ ଶରୀର ଗୋଟିଏରୁ ଆରମ୍ଭ କରିକି ସବୁ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ସେହି ସବୁ ଜିନିଷ ମଧ୍ୟରୁ ନଡ଼ିଆ ହେଉଛି ଗୋଟିଏ। ନଡ଼ିଆକୁ କେତେବେଳେ ପ୍ରସାଦ ରୂପେ, ତେଲ କିମ୍ବା ପଇଡ଼ ପାଣି ରୂପେ ବ୍ୟବହାର କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ନଡ଼ିଆକୁ ଗୋଟିଏ ସୁପର ଫୁଡ଼୍ ହିସାବରେ ଗ୍ରହଣ କରାଯାଏ? କେବଳ ୟାର ବ୍ୟବହାର କରିବାର ପ୍ରଣାଳୀ ବଦଳାଇ ଦେଲେ ସିଏ ଆମର ବିଭିନ୍ନ ଶାରୀରିକ ରୋଗ, ତ୍ୱଚା ସମସ୍ୟା ଓ କେଶ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ନଡ଼ିଆକୁ ସଂସ୍କୃତରେ କଳ୍ପବୃକ୍ଷ କିମ୍ବା ଫଳକୁ ଶ୍ରୀଫଳ ବୋଲି କୁହାଯାଇଛି। ଏଇଟା ଗୋଟିଏ ଏମିତି ଗଛ ଯାହା ମଣିଷମାନଙ୍କର ସବୁ ସମସ୍ୟାକୁ ଦୂର କରିବା ପାଇଁକି ତିଆରି କରାଯାଇଛି। ଯଦି ନଡ଼ିଆକୁ ଶୁଖିଲା ଖିଆଯାଏ, ସିଏ ଶରୀର ଉପରେ ଅଲଗା ପ୍ରଭାବ ପକାଇଥାଏ। ସେହିପରି ଯଦି ଆମେ ଏହାକୁ ନରମ ଥିଲାବେଳେ ଖାଉଛେ, ତାହେଲେ ସିଏ ଅଲଗା ପ୍ରଭାବ ଦେଖେଇଥାଏ। ନଡ଼ିଆ ତେଲକୁ ବିଭିନ୍ନ ଜିନିଷରେ ମିଶାଇକି ଆମେ ଘରୋଇ ଉପଚାରରେ ବ୍ୟବହାର କରିଥାଉ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାଉ। ଏବଂ ତା ସହିତ ନଡ଼ିଆ ତେଲ ମାର୍କେଟରେ ମିଳୁଥିବା ଔଷଧ ମାନଙ୍କଠୁ ବେଶୀ ଭଲ ହେଇଥାଏ। ସେଥିପାଇଁକି ନଡ଼ିଆ ତେଲକୁ ସବୁବେଳେ ବ୍ୟବହାର କରିବା ଆବଶ୍ୟକ ହୋଇଥାଏ। ନଡ଼ିଆର କତା ଆମର ପେଟଜନିତ ରୋଗ ଏବଂ ତ୍ୱଚା ସମସ୍ୟା ପାଇଁକି ଉପକାରୀ ହୋଇଥାଏ। କୌଣସି ଭଲ କାମ କରିବା ପୂର୍ବରୁ ଯେପରି ଆମେ ନଡ଼ିଆକୁ ଫଟାଇକିରି ଶୁଭ ଆରମ୍ଭ କରିଥାଉ, ସେହି ପ୍ରକାର ଯଦି ଆମେ ପ୍ରତିଦିନ ନଡ଼ିଆ ପାଣି କିମ୍ବା ନଡ଼ିଆର ତେଲ ଖାଦ୍ୟରେ ବ୍ୟବହାର କରୁଛେ, ନହେଲେ ନଡ଼ିଆକୁ ଶୁଖିଲା ଖାଉଛେ, ସିଏ ଆମର ବିଭିନ୍ନ ପ୍ରକାର ରୋଗକୁ ଦୂର କରିବ। ଆଖି ସମସ୍ୟା, ତ୍ୱଚା ଏବଂ କେଶ ସମସ୍ୟା ସବୁ ରୋଗକୁ ଭଲ କରିବା ସହିତ ଆମ ଶରୀର ଭିତରେ ଥିବା ଅଙ୍ଗକୁ ମଧ୍ୟ ନୂଆ ଜୀବନ ଦେଇଥାଏ। ନଡ଼ିଆ ବ୍ୟବହାର କରିବା ଦ୍ୱାରା ସିଏ ଆମର ମୋଟାପଣ, high blood pressure, high cholesterol, kidney ସମସ୍ୟା, ୟୁରିକ୍ ଏସିଡ଼୍, ବ୍ରଣ ସମସ୍ୟା, ଖଣ୍ଡିଆ ଦାଗ, କେଶ ଝଡ଼ିବା, ଆଖି ଖରାପ ହେବା, କୋଷ୍ଠକାଠିନ୍ୟ, ଆସିଡ଼ିଟି, ମାଇଗ୍ରେନ୍, ପାଟିରେ ଘା, ଦାନ୍ତ ପୋକ ଖାଇବା, ଥଣ୍ଡା, କାଶ, ତ୍ୱଚାର allergy, diabetes, PCOD, piles, thyroid ସମସ୍ୟା, ଗଣ୍ଠିବାତ ସମସ୍ୟା, ଲିଭର ଏବଂ ଆମର ଫୁସଫୁସରେ ସବୁ ସମସ୍ୟା ସହିତ ସିଏ ଆମର ଗର୍ଭ ଅବସ୍ଥା ସମୟରେ ସବୁ ପ୍ରକାର ସମସ୍ୟାକୁ ଦୂର କରିଥାଏ ଏବଂ ସିଏ ଆମକୁ ବହୁତ ବହୁତ ଭଲ ଲାଭ ମଧ୍ୟ ଦେଇଥାଏ। ଏତେ ଫାଇଦା ଥିଲେ ମଧ୍ୟ ଆମେ ନଡ଼ିଆକୁ ପ୍ରତିଦିନ ବ୍ୟବହାର କଲେ ଭାବିଥାଉ କିମ୍ବା ଚିନ୍ତା କରିଥାଉ କି ସିଏ ଆମର ମୋଟା ହେବାର କାରଣ ହୋଇଯାଇଥାଏ। ତା ସହିତ ପ୍ରତିଦିନ ନଡ଼ିଆ ବ୍ୟବହାର କଲେ ଆମର ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଇଥାଏ ଏବଂ ଡାଇବେଟିସ୍ ରୋଗୀମାନଙ୍କୁ ଜମା ବି ହେଲେ ନଡ଼ିଆ ପଡ଼ିଥିବା ଜିନିଷ ଦେବା କଥା ନୁହଁ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କି ନଡ଼ିଆକୁ କିପରି ଆମେ ବିଭିନ୍ନ ପ୍ରକାର ରୋଗ ହୋଇଥିଲେ ନଡ଼ିଆ ପାଣି ପିଇଲେ କିମ୍ବା ନଡ଼ିଆକୁ ବ୍ୟବହାର କଲେ ସିଏ କେମିତି ସବୁ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆମର ଯଦି ରୋଗ ଭଲ କରିବାର ଅଛି, ତାହେଲେ ଆମେ ନଡ଼ିଆକୁ କେଉଁ ପ୍ରକାର ବ୍ୟବହାର କରିବା ଦରକାର। ନଡ଼ିଆ ହେଉଛି ଗୋଟେ ଏକମାତ୍ର ଏମିତି ଜିନିଷ ଯାହାକୁ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ଏହା ସହିତ ଘରେ ରହୁଥିବା ପାଳିତ ପଶୁଙ୍କର ମଧ୍ୟ ରୋଗ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ନଡ଼ିଆକୁ କି ପ୍ରକାର ବ୍ୟବହାର କଲେ ଆମର ସବୁ ପ୍ରକାର ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯେହେତୁ ନଡ଼ିଆର ଅଛି MCT, ତା ମାନେ ହେଉଛି ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସରାଇଡ଼୍। ସେଇଟା ଗୋଟେ ଫ୍ୟାଟି ଏସିଡ଼୍ ହେଇଥାଏ। ଏହି ଫ୍ୟାଟି ଏସିଡ଼୍ ଶରୀର ଭିତରକୁ ଯିବା ଦ୍ୱାରା ଆମର ଶରୀରର ଯେଉଁ ଷ୍ଟ୍ରେନ୍ଥ ଅଛି ସେଇଟା ବଢ଼ିଥାଏ ଏବଂ ଆମର ଯେଉଁ ଷ୍ଟାମିନା ଅଛି, ଷ୍ଟାମିନା ମଧ୍ୟ ବଢ଼ିଯାଇଥାଏ। ସାଧାରଣତଃ ଆମେ ଯେତେବେଳେ ଛୋଟ ଥାଉ, ଛୋଟ ଥିଲାବେଳେ ଯେତେବେଳେ ଆମ ମାଆଙ୍କଠୁ ଆମେ କ୍ଷୀର ପିଇଥାଉ, ସେଥିରେ ମଧ୍ୟ MCT ରହିଛି। ମାଆଠୁ ମିଳିଥିବା କ୍ଷୀର, ଆମର କ୍ଷୀରରେ ଥିବା MCT ଆମର ମରିଲା ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେହି ପ୍ରକାର ଯଦି ଆମେ ନଡ଼ିଆକୁ ବ୍ୟବହାର କରୁଛେ, ତାହେଲେ ନଡ଼ିଆରେ ଥିବା ସବୁ ପ୍ରକାର ପୋଷକ ତତ୍ତ୍ୱ ଆମ ଶରୀରକୁ ମିଳିବ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ସେଥିପାଇଁ କି କୁହାଯାଏ କି ଆପଣ ନିଶ୍ଚିତ ଭାବରେ ନଡ଼ିଆକୁ ନଡ଼ିଆ ତେଲ ରୂପରେ, ତା'ର ପାଣି ରୂପରେ, ନହେଲେ ତାକୁ ଆପଣ ଶୁଖିଲା କିମ୍ବା ସେଇଟା ଯେତେବେଳେ ପତଳା କିମ୍ବା ନରମ ଥିବ, ସେହି ସମୟରେ ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ସବୁ ରୋଗ ଦୂର ହୋଇଯାଇଥାଏ। କେବଳ ସିଏ ଆମର ଷ୍ଟ୍ରେନ୍ଥ ବଢ଼େଇ ନଥାଏ, ଆପଣ ଡରିଲେ ଆଶ୍ଚର୍ଯ୍ୟ ହେଇଯିବେ, ନଡ଼ିଆକୁ ପ୍ରତିଦିନ ବ୍ୟବହାର କଲେ ଆପଣଙ୍କର ଓଜନ କମ୍ ହେବ ଏବଂ ତା ସହିତ କୋଲେଷ୍ଟ୍ରଲ ମାତ୍ରା କମ୍ ହୋଇଥାଏ। ସେଥିପାଇଁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀରରେ ଓଜନ କମ୍ ହେଉ କିମ୍ବା କୋଲେଷ୍ଟ୍ରଲ ଲେଭେଲ୍ କମୁ, ତାହେଲେ ପ୍ରତିଦିନ ଆପଣ ଯାହା କିଛି ବି ଖାଉଛନ୍ତି କିମ୍ବା ପିଉଛନ୍ତି, ସେଥିରେ ଯଦି ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ କିମ୍ବା ନଡ଼ିଆକୁ କୋରିକି କିମ୍ବା କାଟିକି ପକାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ୱେଟ୍ ଲସ୍ କିମ୍ବା ଓଜନ କମ୍ କରିବାରେ, ତା ସହିତ କୋଲେଷ୍ଟ୍ରଲ ଲେଭେଲ୍ କମିବାରେ ସାହାଯ୍ୟ କରିଥାଏ। ଏବଂ ନଡ଼ିଆ ଖାଇବା ଦ୍ୱାରା ସିଏ ଆମର ସେଣ୍ଟ୍ରାଲ ଏଡିପୋସିଟିକୁ କମ୍ କରିବାରେ ସାହାଯ୍ୟ କରିଥାଏ, ଯେପରି ଆମ ପେଟର ମେଦ କମ୍ କରିବାରେ ସାହାଯ୍ୟ କରିଥାଏ, ଆମର ହାତରେ ଯେଉଁ ଫ୍ୟାଟ୍ସ କିମ୍ବା ମେଦ ଥାଏ ତାକୁ କମ୍ କରିଥାଏ ଏବଂ ଆମର ହୃଦୟ ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ଯେଉଁମାନଙ୍କର ଓଜନ କମାଇବାକୁ ଇଚ୍ଛା, ସେମାନେ ନିଜର ବିଭିନ୍ନ ପ୍ରକାର ଜୁସ୍ କିମ୍ବା ସାଲାଡ଼ରେ ଯଦି ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ପକାଇକି ଖାଇବେ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଓଜନ କମ୍ ହେବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନଡ଼ିଆ ତେଲକୁ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା ଆପଣ 7-8 ଦିନ ପରେ ନିଜେ ହାଲକା ଅନୁଭବ କରିଥାନ୍ତି ଏବଂ ଆପଣଙ୍କର ଓଜନ ବହୁତ ଜଲ୍ଦି କମିବାରେ ମଧ୍ୟ ଲାଗିଥାଏ। ତୃତୀୟ ଜିନିଷ ହେଉଛି, ନଡ଼ିଆକୁ ତେଲ ରୂପରେ ଖାଇ, ଶୁଖିଲା ଖାଇବା ରୂପରେ କିମ୍ବା ତାକୁ ଯଦି ଆମେ ପାଣି ରୂପରେ ପିଉଛେ, ତାହେଲେ ସିଏ ଆମ ଶରୀର ଏବଂ ଆମ ମସ୍ତିଷ୍କକୁ ଥଣ୍ଡା ରଖିବାରେ ଏବଂ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଖରାଦିନରେ ସାଧାରଣତଃ ଆମେ ଯେତେବେଳେ ବାହାରୁ ବୁଲିକି ଆସୁ, ଆସିକି ତୁରନ୍ତ ଥଣ୍ଡା ପାଣି ପିଇ ଦେଇଥାଉ, ଯେଉଁପାଇଁକି ଆମର ପେଟ ଗରମ ହୋଇଯାଇଥାଏ। ଏହି ପେଟ ଗରମରୁ ଯଦି ଆପଣଙ୍କୁ ରକ୍ଷା ପାଇବାର ଅଛି, ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟାରୁ ଦୂରେଇ ରହିବାର ଅଛି, ତାହେଲେ ପ୍ରତିଦିନ ନିଶ୍ଚିତ ଭାବରେ ଗୋଟିଏ ନଡ଼ିଆର ପାଣି ପିଅନ୍ତୁ କିମ୍ବା ନଡ଼ିଆର ତେଲକୁ କୌଣସି ବି ଖାଦ୍ୟରେ ପକାଇକି ଖାଆନ୍ତୁ। ନହେଲେ ନଡ଼ିଆକୁ ଆପଣ କୋରିକି କୌଣସି ବି ଖାଦ୍ୟରେ ଯଦି ପକାଇକି ଖାଇବେ, ତାହେଲେ ସେଇଟା ଆପଣଙ୍କର ପେଟଜନିତ ସମସ୍ୟା, ଆପଣଙ୍କର ଥଣ୍ଡା, ଜ୍ୱର, କାଶ, କଫ ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ମାନସିକ ଶାନ୍ତି କିମ୍ବା ଆପଣଙ୍କ ମସ୍ତିଷ୍କକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ତ୍ୱଚା ସବୁବେଳ ପାଇଁ ସୁନ୍ଦର ଦେଖାଯାଉ, ତାହେଲେ ଆପଣ ଗାଧୋଇବା ସମୟରେ ଯଦି ଉଷୁମ ପାଣିରେ 2ଟା ଛୋଟ ଚାମଚ ନଡ଼ିଆ ତେଲ ଏବଂ ଗୋଟେ ଛୋଟ ଚାମଚ ସନ୍ଦ ଲବଣ ପକାଇକି ଗାଧେଇବେ, ତାହେଲେ ଆପଣଙ୍କର ତ୍ୱଚା ଜନିତ ସମସ୍ୟା ଦୂର ହେବ, ଆପଣଙ୍କ ତ୍ୱଚା ସବୁବେଳେ ସୁନ୍ଦର ଦେଖାଯାଇଥାଏ। ତା ସହିତ ଏଥିରେ ଯେହେତୁ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ପୋଟାସିୟମ୍ ଓ ଭିଟାମିନ୍ ସି ରହିଛି, ସିଏ ଆପଣଙ୍କର ଏହିସବୁ ପୋଷକ ତତ୍ତ୍ୱର ଅଭାବରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ତା ସହିତ ଆପଣ ଯଦି ସକାଳୁ ଖାଲି ପେଟରେ ଆପଣଙ୍କର ନଡ଼ିଆ ତେଲରେ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଦାନ୍ତଜନିତ ସମସ୍ୟା ଯେପରି ଦାନ୍ତ ବିନ୍ଧିବା, ଦାନ୍ତ ପୋକ ଖାଇବା, ଦାନ୍ତରେ ଦାନ୍ତ ଦରଜ ହେବା, ନହେଲେ ଯଦି ଆପଣଙ୍କ ଜିଭରେ ଖଣ୍ଡିଆ ହୋଇଯାଇଛି, ଓଠରେ ଘା ହୋଇଛି, ଏସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ପାଟି ଯଦି ଗନ୍ଧ ହେଉଛି, ପାଟି ଗନ୍ଧକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ସବୁବେଳେ ସକାଳୁ ଖାଲି ପେଟରେ ନଡ଼ିଆ ତେଲକୁ ଗୋଟେ ଛୋଟ ଚାମଚ ପାଟିରେ ନେବେ ଏବଂ ଭଲ ଭାବରେ କୁଳୁକୁଚା କରିବେ। ହେଲେ ଦେଖିବେ କିପରି ଆପଣଙ୍କର କିଛି ଦିନ ପରେ ଆପଣଙ୍କ ଦାନ୍ତ ଯଦି ହଳଦିଆ ହୋଇଛି, ହଳଦିଆପଣ ଯାଇଥାଏ, ଆପଣଙ୍କ ଦାନ୍ତ ଧଳା ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ।
ତା ସହିତ ପ୍ରତିଦିନ ନଡ଼ିଆର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଖି ବହୁତ ଭଲ ହୋଇଥାଏ, ଆପଣଙ୍କର ବ୍ରେନ୍ କିମ୍ବା ମସ୍ତିଷ୍କ ବହୁତ ଭଲସେ ବଢ଼ିବାକୁ ଲାଗିଥାଏ। ଯେହେତୁ ଏଥିରେ MCT ରହିଛି, ଆପଣଙ୍କର ମେମୋରି ପାୱାର କିମ୍ବା ସ୍ମରଣ ଶକ୍ତି ବୃଦ୍ଧି ପାଇବାରେ ବହୁତ ଉପକାରୀ ହୋଇଥାଏ। ସେଥିପାଇଁ କି ଛୋଟବେଳେ ଯେତେବେଳେ ମା କ୍ଷୀର ଦିଆଯାଏ, ସେହି ସମୟରେ ସିଏ କେବଳ ମା କ୍ଷୀର କେବଳ ପିଲାର ସ୍ୱାସ୍ଥ୍ୟକୁ ବଢ଼ାଇ ନଥାଏ, ସିଏ ତା'ର ସ୍ମରଣ ଶକ୍ତି କିମ୍ବା ବୁଝିପାରିବାର ଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ବଡ଼ ହେଲା ପରେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସ୍ମରଣ ଶକ୍ତି କିମ୍ବା ବୁଝିପାରିବାର ଶକ୍ତିକୁ ବଢ଼ାଇବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କୌଣସି ବି ଖାଦ୍ୟରେ କିମ୍ବା ପେୟରେ ଅଳ୍ପ ଟିକେନାକୁ ଯଦି ଆପଣ ନଡ଼ିଆ ତେଲ କିମ୍ବା ନଡ଼ିଆକୁ କୋରିକି ପକାଇବେ, ନଡ଼ିଆକୁ ଛୋଟ ଛୋଟ କାଟିକି ପକାଇବେ, ତାହେଲେ ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ଆପଣଙ୍କର ଯଦି ହଜମ କରିବାରେ ଅସୁବିଧା ହେଉଛି, ଆପଣଙ୍କର କୋଷ୍ଠକାଠିନ୍ୟ, ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ହେଉଛି, ତାହେଲେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଗୋଟେ ନଡ଼ିଆକୁ କାଟିକିନା ତା ଭିତରେ ଯେଉଁ ଧଳା ଅଂଶ ଅଛି ତାକୁ ଛୋଟ ଛୋଟ କାଟିକି ସେଥିରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ସେଥିରୁ ଆପଣଙ୍କୁ ନଡ଼ିଆର କ୍ଷୀର ମିଳିବ। ଏହି କ୍ଷୀରକୁ ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସହିତ ଆପଣଙ୍କର ଆଖି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ହଜମ କ୍ରିୟା କିମ୍ବା ପାଚନ କ୍ରିୟା ବହୁତ ସୁସ୍ଥ ମଧ୍ୟ ରହିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ନଡ଼ିଆ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଥାଇରଏଡ଼ ସମସ୍ୟାକୁ ମଧ୍ୟ ଦୂରେଇ ଦେଇଥାଏ। ଯେହେତୁ ଏଥିରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଭିଟାମିନ୍ ସି ଓ କ୍ୟାଲସିୟମ୍ ରହିଛି, ସିଏ ଆପଣଙ୍କର କୋଲେଷ୍ଟ୍ରଲ୍ କିମ୍ବା ଆପଣଙ୍କର ମେଦକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଆପଣଙ୍କର ଯେଉଁ ଥାଇରଏଡ଼ରେ କିଛି ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ତ୍ୱଚା ସବୁବେଳେ ସୁନ୍ଦର ଏବଂ ସୁସ୍ଥ ଦେଖାଯାଉ, ତାହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ସେଥିପାଇଁ କି ଆପଣଙ୍କୁ ନଡ଼ିଆ ତେଲ ଏବଂ ଗୋଲାପ ଜଳ ବ୍ୟବହାର କରିବା ଅଛି। ପ୍ରଥମେ ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ନେବେ, ସେଥିରେ 1ରୁ 2ଟା ଛୋଟ ଚାମଚ ଗୋଲାପ ଜଳ ମିଶାଇକି ଗୋଟେ ମିକ୍ସଚର୍ କରିବେ। ଏହି ମିକ୍ସଚର୍କୁ ଆପଣଙ୍କର ମୁହଁରେ ବ୍ରଣ ହୋଇଥିବା ସମୟରେ ଲଗାଇବେ। ତାପରେ ତାକୁ ଆପଣ ଆରାମସେ ଧୀରେ ଧୀରେ ରାତିରେ ମାଲିସ କରିବେ। ହେଲେ ଦେଖିବେ ଆପଣଙ୍କର ମୁହଁ ଯେଉଁ ଜଳାପୋଡ଼ା ହେଉଛି ସେଇଟା ଦୂର ହେବ। ତା ସହିତ ଆପଣଙ୍କ ତ୍ୱଚା ଯଦି କୁଣ୍ଡେଇ ହେଉଛି ସିଏ ଦୂର ହୋଇଥାଏ ଏବଂ ତା ସହିତ ଆପଣଙ୍କର ଯଦି ତ୍ୱଚାରେ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ସେଇ ସବୁ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ତା ସହିତ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଆପଣ ମୁହଁରେ ବାଦାମ ତେଲ ଏବଂ ନଡ଼ିଆ ତେଲକୁ ମିଶାଇକି ମୁହଁରେ ଭଲ ଭାବରେ 5-10 ମିନିଟ୍ ପରେ ଘଷୁଛନ୍ତି, ତାପରେ ଆପଣ ଶୋଇପଡ଼ିବେ, ତାହେଲେ ଆପଣଙ୍କର ତ୍ୱଚାରେ ହୋଇଥିବା ବ୍ରଣ ଏବଂ ବାଦାମ ଦାଗ ନିଶ୍ଚିତ ଭାବରେ ଭଲ ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ସବୁବେଳେ କୁହାଯାଏ କି ଗର୍ଭାବସ୍ଥା ବେଳେ ଭୁଲରେ ବି ନଡ଼ିଆ ପାଣି ପିଇବା କଥା ନୁହଁ, କିନ୍ତୁ ଗର୍ଭାବସ୍ଥା ବେଳେ ଯଦି ଆପଣ ନଡ଼ିଆ ପାଣି ପିଉଛନ୍ତି, ତାହେଲେ ସେଇଟା ପିଲାର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ପ୍ରତିଦିନ ଚେଷ୍ଟା କରନ୍ତୁ ନଡ଼ିଆ ତେଲ, ନଡ଼ିଆକୁ ଆପଣ ଶୁଖିଲା ମଧ୍ୟ ଖାଇପାରିବେ, ନହେଲେ ନଡ଼ିଆ ପାଣିକୁ ପିଇଲେ ଆପଣଙ୍କର ଗର୍ଭ ଅବସ୍ଥା ଠିକ୍ ରହିଥାଏ। ତା ସହିତ ଯେହେତୁ ଏଥିରେ ଲରିକ୍ ଏସିଡ଼୍ ଅଛି, ସେଇଟା ଆମର ହୃଦୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଶେଷରେ ହେଉଛି, ଆପଣ ରୋଷେଇ କରିବା ପାଇଁକି ଯାହା ବି ତେଲ ବ୍ୟବହାର କରୁଛନ୍ତି, ତାଠୁ ବହୁତ ଭଲ ଯଦି ଆପଣ ନଡ଼ିଆ ତେଲ ବ୍ୟବହାର କରିବେ। ନଡ଼ିଆ ତେଲ ବହୁତ ହାଲକା ହୋଇଥାଏ ଏବଂ ଆପଣଙ୍କର ହଜମ କରିବାର ଶକ୍ତି ବଢ଼େଇ ମଧ୍ୟ ଲାଗିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ନଡ଼ିଆକୁ ଆପଣଙ୍କର ଖାଦ୍ୟ ଓ ପେୟରେ ବ୍ୟବହାର କରନ୍ତୁ, ହେଲେ ଆପଣଙ୍କର ସବୁ ରୋଗ ଦୂର ହୋଇଯିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆମେ ନଡ଼ିଆକୁ ପ୍ରତିଦିନ ନିଜ ଖାଦ୍ୟରେ ବ୍ୟବହାର କରିବା, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।